ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବାପକୁ ପୁଅ ଛେଉଣ୍ଡ, ପୁଅକୁ ଛେଉଣ୍ଡ କଲା କରୋନା ମହାମାରୀ। ବାପକୁ ପୁଅ ଛେଉଣ୍ଡ ଓ ପୁଅକୁ ବାପ ଛେଉଣ୍ଡ କଲା ମହାମାରୀ କରୋନା। ନୟାଗଡ଼ ଜିଲ୍ଲା ରଣପୁର କଳାମାଟିଆ ଗାଁର ଦୀପକ କୁମାର ପ୍ରଧାନ ସୁଦୂର ଗୁଜୁରାଟରୁ ଜୀବନ ଓ ଜୀବିକା ପାଇଁ ଦାଦନ ଖଟି ଯାଇଥିବା ବେଳେ ଜୀବିକା ସାଙ୍ଗକୁ ଜୀବନ ବି ଉଜାଡ଼ି ଦେଲା ଏହି ମହାମାରୀ କରୋନା। ଫଳରେ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୁଢ଼ା ବାପା ମା ଏବେ ଭେଣ୍ଡିଆ ପୁଅକୁ ଝୁରି ହେଉଥିବା ବେଳେ ବାପାର ଫେରିବା ବାଟକୁ ଚାହିଁ ରହିଛି 6 ବର୍ଷର କୁନି ପୁଅ।
ସେ କହିଲେ।
ମୁଁ ତା ଦାଦା ପୁଅ, ମାନେ ଆଲୋକ। ତ ସେ ଗୁଜୁରାଟ ଯାଇଥିଲା ତା ପେଟ ପାଇଁ, ଗରିବ ଲୋକ, ପେଟ ପାଇଁ ଯାଇଥିଲେ ଗୁଜୁରାଟକୁ କାମ କରିବା ପାଇଁ। ତ ତାର ଆଗରୁ ତ ଜ୍ୱର ହେଉଥିଲା। ରବିବାର ଦିନ ପଜିଟିଭ, କରୋନା ପଜିଟିଭ ବାହାରିଲା। ତ ବୁଧବାର ଦିନ ରାତିରେ ଆମକୁ ଫୋନ୍ ଆସିଲା, ତୁମ ଭାଇ ଡେଥ୍ କରିଦେଇଛନ୍ତି। ତ ଆମର ତ ଆଉ ଆଜ୍ଞା ସକ୍ଷମ ହେଲାଣି ତାକୁ ଦେଖିକି ଆସିପାରିବୁ କି ଆଣିପାରିବୁ? ସକ୍ଷମ ଛାଡ଼ିବେନି ସେମାନେ। ସେ ଯିଏ ତ ଗଲା ଗଲା ଆଜ୍ଞା, ତା ବର୍ତ୍ତମାନ ତା ପଛରେ ବନ୍ଧା ଚାରିଟା ଜୀବନ, ଗୋଟେ ଛୋଟ 7 ବର୍ଷର ଛୁଆ। ଆପଣ ଦେଖିଲେ ତ ବୃଦ୍ଧ ବାପା ମା ବୃଦ୍ଧ, ପୁଣି ସ୍ତ୍ରୀ ଆଜ୍ଞା ଦେଖୁଛ ଅବସ୍ଥା, ସେମାନେ ଚଳିବେ କେମିତି? ଛୋଟ ଛୁଆ ପୁଣି ପାଠ ପଢ଼ିବ କେମିତି? ଗୋଟେ ବୋଲି ରୋଜଗାର ପୁଅ, ଗୋଟେ ବୋଲି ରୋଜଗାର ପୁଅ, ଆଉ ରୋଜଗାର ପାଇଁ ସକ୍ଷମ କାହାର ନାହିଁ। ସେମାନଙ୍କୁ ସହାୟତା ଦରକାର। ରାସନ କାର୍ଡ଼ ବି ଆଜ୍ଞା ବି ନାହିଁ। ଗଭର୍ଣ୍ଣମେଣ୍ଟ ରାସନ କାର୍ଡ଼ ଖାଇବେ, ରାସନ କାର୍ଡ଼ ବି ନାହିଁ ସେମାନଙ୍କର। ସରକାର ଏତିକି ଅନୁରୋଧ, ସେମାନଙ୍କୁ ଟିକେ ସାହାଯ୍ୟ ଦରକାର। ରାସନ କାର୍ଡ଼ ଦରକାର, ରାସନ କାର୍ଡ଼ ବି ଦରକାର। ସରକାର ଏତିକି ଅନୁରୋଧ, ସେମାନେ କେମିତି ସରକାର ଯାହା କିଛି ଅନୁଦାନ କରିବେ, ସେଇଥିରେ ସେ ଯାହା ସେ ଚଳିବେ, ସାହାଯ୍ୟ କରି କିଛି କରିବେ ସରକାର। ଆଉ ସକ୍ଷମ କିଛି ନାହିଁ। ବୁଢ଼ା ଆପଣ ଦେଖୁଛନ୍ତି, ବୃଦ୍ଧ ଲୋକ ଅଛି, ମା ବି ବୃଦ୍ଧ, ସେ କାହାକୁ ନେଇ କେମିତି ଚଳିବେ?
କରୋନା ଛଡ଼ାଇ ନେଲା ପରିବାରର ହସଖୁସି। 65 ବର୍ଷର ବୁଢ଼ା ବାପା ମାଙ୍କଠୁ କରୋନା ଛଡ଼େଇ ନେଲା ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ। ଆଉ ବାପାର ଫେରିବା ବାଟକୁ ଚାହିଁ ରହିଥିବା 6 ବର୍ଷର କୁନି ପୁଅକୁ ସବୁଦିନ ପାଇଁ କରିଦେଲା ବାପ ଛେଉଣ୍ଡ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କଳାମାଟିଆ ଗାଁର ଦୀପକ କୁମାର ସାହୁ ଗୁଜୁରାଟର ଅହମ୍ମଦାବାଦ ସହରକୁ ଦାଦନ ଖଟି ଯାଇଥିବା ବେଳେ ମହାମାରୀ କରୋନାରେ ଅକାଳରେ ଚାଲିଗଲା 35 ବର୍ଷୀୟ ଦୀପକଙ୍କ ଜୀବନ। ଫଳରେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ବୁଢ଼ା ବାପା ମା, ବିଧବା ସ୍ତ୍ରୀ ଓ 6 ବର୍ଷର କୁନି ପୁଅ ଏବେ ବେସାହାରା ହୋଇଯାଉଥିବା ବେଳେ ଦୀପକଙ୍କୁ ମନେ ପକାଇ ଏବେ ପରିବାର ଆଖିରୁ ଶୁଖୁନି ଲୁହ।
ଯାଇଥିଲେ ପେଟ ଲାଗି, ଜ୍ୱର ହେଲା, ତାପରେ ଟେଷ୍ଟ କଲା କରୋନା ପଜିଟିଭ ବାହାରିଲା। ଆମେ ପାଞ୍ଚ ଭଉଣୀ କୁଟୁମ୍ବ।
ମାତ୍ର 35 ବର୍ଷ ବୟସର ଯୁବକ ଦୀପକ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହିସାବରେ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଏକ କମ୍ପାନୀରେ କାମ କରି 6 ପ୍ରାଣୀ କୁଟୁମ୍ବକୁ ଆହାର ଯୋଗାଉଥିଲେ। ହେଲେ ଦୀପକଙ୍କ ମୃତ୍ୟୁ ପରେ ସାରା ପରିବାର ଏବେ ବେସାହାରା ହୋଇପଡ଼ିଛି। ଏଣୁ ଏ ଦିଗରେ ଦୀପକଙ୍କ ପରିବାରକୁ ସରକାର କିଛି ସହାୟତା ହାତ ବଢ଼ାଇବାକୁ ସ୍ଥାନୀୟ ବାସିନ୍ଦା ଓ ଗ୍ରାମବାସୀମାନେ ସରକାରଙ୍କୁ କରୁଛନ୍ତି ନିବେଦନ।
ପରିଡ଼ା, ମୁଁ ଗାଁର ୱାର୍ଡ଼ ମେମ୍ବର, ପଞ୍ଚାୟତ ନ୍ୟାୟ ସରପଞ୍ଚ ବି। ଆଉ ସେ କରୋନା ଆକ୍ରାନ୍ତ ଥିଲେ, ଗୁଜୁରାଟରେ ସେ ଥିଲେ। ଗୁଜୁରାଟରେ ସେ ଆସିପାରିଲେ ନାହିଁ, ତାଙ୍କର କୌଣସି ଅସୁବିଧାରେ ତାଙ୍କ ପରିବାର ଚଳିପାରିବାର ସମର୍ଥନ ନାହିଁ। ଯଦି ଆମ ପରିବାର ସମର୍ଥନ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଆବଶ୍ୟକ ହୁଏ। ସହାୟତା ତାଙ୍କର ରେସନ କାର୍ଡ଼ଟା ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଁ ବି ବାରମ୍ବାର ଆଙ୍କର ବି କମ୍ପ୍ଲେନ୍ କାଗଜପତ୍ର ବି ବ୍ଲକରେ ଡିପୋଜିଟ୍ କରିଛି, ରେସନ କାର୍ଡ଼ ହେଇପାରିନି। ତାପରେ ଏବେ ଯେଉଁ 6 ବର୍ଷର ଛୁଆଟି, ତାର ଭବିଷ୍ୟତ ଏବେ ଅନ୍ଧାର। ଗଭର୍ଣ୍ଣମେଣ୍ଟ ତାକୁ କିଛି ସାହାଯ୍ୟ କରିବା ଆବଶ୍ୟକ।
ଆଉ ଆମେ ତ ସେଠୁ ଯିବାର ବଳ ନାହିଁ କିଛି। ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ଭଲ ନାହିଁ। ଆଉ ବୃଦ୍ଧ ବାପା, ବୃଦ୍ଧା ମା ଆଉ ଛୋଟ ଛୁଆଟେ, ତାଙ୍କ ସ୍ତ୍ରୀ, ଏଗୁଡ଼ାକ ସ୍ୱଚ୍ଛଳତା ବହୁତ କମ୍। ସେମାନେ ଯିବେ କ'ଣ? ଆଉ ସେଇଠି ରହିକି ତାଙ୍କର କେମିତି କ'ଣ କରିବେ? ସରକାର ସହାୟତା ନିହାତି ଏକାନ୍ତ କାମ୍ୟ ଯେ ସେଇଟା ସରକାରକୁ ଅଭିଯୋଗ ଆମ ଗାଁ ତରଫରୁ ଆମେ କରୁଛୁ ଯେ କେମିତି ସହାୟତା ତାଙ୍କୁ ଦିଆଗଲେ ତାଙ୍କ ପରିବାର ସ୍ୱଚ୍ଛଳତା ହେବେ।
ନିଜର ଜୀବନ ଓ ଜୀବିକା ପାଇଁ ବାହାରକୁ ଦାଦନ ଖଟି ଯାଇଥିବା ଦୀପକଙ୍କୁ ଜୀବିକା ସାଙ୍ଗକୁ ଜୀବନ ବି ହରାଇବାକୁ ପଡ଼ିଲା ଏହି କରୋନା ମହାମାରୀରେ। ତେବେ କରୋନାରେ ପ୍ରାଣ ହରାଇଥିବା ଦୀପକଙ୍କ ଏହି ବେସାହାରା ପରିବାରକୁ ଭଗବାନ କେତେ ସହାୟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ରଣପୁର ଗ୍ରାମରୁ ପ୍ରସନ୍ନ କୁମାର ସାହୁ ଏବଂ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।